ଖଟାମିଠା ସ୍ୱାଦରେ ଆଜି ବନାବାକେ ଯାଉଛେ ମଟର ପନିର୍। ତ ଇଟା ମଟର ଚଣାକେ ସିଝେଇ ଦେଇଥିଲି, ପନିର୍ ବି ଇଟା ଭାଜି କରି ରଖିଦେଇଛେ। ତ ଇଟା ଗୋଟେ କଡ଼େଇରେ ତେଲ ଦେଇଛେ, ଜିରା ଦେଇଛେ, ଶୁଖା ମିର୍ଚା, କଞ୍ଚା ଲଙ୍କା, ପିଆଜ ଦୁଇଟା, କାଜୁ, ଅଦା ଏଇଟା ସବୁ ଭାଜି ଦଉଛେ। ଟମାଟର ଇଟା ମୁଇଁ ଦଉଛେ ଦୁଇଟା ବଡ଼ ସାଇଜ୍ର। ତ ଏଇଟା ସବୁ ଅଲରେଡ଼ି ଭାଜି ହେଇଗଲା ପରେ ଏଇଟା ତାର ପେଷ୍ଟ ବନେଇଦେଲି। ତ ଆଉ ଗୋଟେ କଡ଼େଇରେ ଏଇଟା ତେଲ ଦେଇଦେଲି, ବାସ୍ ଟିକେ ନ ଦଉଛେ। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଇଟା ମୁଇଁ 2 ଚାମଚ ଏଇଟା ପକେଇଦେଲି। ତାପରେ ଯେନ୍ ଗ୍ରେଭି ବନେଇଥିଲି ମସଲାଟା, ସେ ଗ୍ରେଭି ମସଲା ପକେଇ ଦେଇକରି ତ ଏଇଟାକେ ଭାଜି ଦଉଛେ। ତ ଏଇଟା ଦେଖ, ଭାଜି ହେଇଗଲା ପରେ ସେନେ ହଳଦୀ ପାଉଡ଼ର 2 ଚାମଚ, ଚିଲି ପାଉଡ଼ର ଏଇଟା ମୁଇଁ ଅଧ ଚାମଚ ଦେଲି, ଆଉ କିଚେନ୍ କିଙ୍ଗ ମସଲା ଏଟା 2 ଚାମଚ ପକେଇଦେଲି। ତାପରେ ଏନେ ଚିନି ଦଉଛେ, ଚିନି ଅଧ ଚାମଚ ଦଉଛେ। ଚିନି କାଣା କି ମାନେ ଯେନ୍ ଟମାଟର ଏଇଟା ସବୁ ମିକ୍ସିଂ କରି ବଟା ହେଇଛେ ନା, ତ ଖଟା ନି ଲାଗେ ବୋଲିକରି ଟିକେ ଦେଲି ଆଉ ଭଲ୍ ବି ଲାଗ୍ସି। ତ ଏଇଟା ଦେଖ, ପନିର୍ ଆଉ ମଟର ଚଣାକେ ପକେଇଦେଲି ଆଉ ଏଇଟାକେ ଭଲସେ ଭାଜି ଦଉଛେ। ଭାଜି ଦେଲା ପରେ ଦେଖ, ଅଲରେଡ଼ି କଷି ହେଇଗଲା। ତ ମୁଇଁ ଏଇଟା ଗୋଟେ କଢ଼େଇରେ ଗରମ ପାଣି କରିଥିଲି। ତାପରେ ନିଜ ଟେଷ୍ଟ ହିସାବରେ ଏଇଟା ଲୁଣ ପକେଇଦେଲି। ଲୁଣ ପକେଇଦେଲା ପରେ ଯେନ୍ ଗରମ ପାଣି କରିଥିଲି, ଗରମ ପାଣିକେ ଏଇଟା ମଟର ଚଣା ପନିର୍ ଉପରେ ପକେଇ ଦଉଛେ। ଦେଖ, ତ ଏଇଟା ଫୁଟିଯିବା। ଫୁଟିଗଲା ପରେ ତାପରେ ଦଉଛେ କସ୍ତୁରୀ ମେଥି। କସୁରୀ ମେଥି ଦେଲା ପରେ ଧନିଆ ପତର ଇଟା ଦଉଛେ। ଧନିଆ ପତର ନେଇ ଦେଲେ ଟିକେ ଭଲ୍ ଲାଗ୍ବା କେ। ତ ଏଇଟା ଦେଖ, ମୋର୍ ବନିଗଲା ମଟର ପନିର୍। ବହୁତ ଭଲ୍ ବି ଲାଗ୍ସି, ଏନ୍ତା କରି ବନାବେ।